ରେଳ ଚାଳକ ସଂଘ ପକ୍ଷରୁ ଖୋର୍ଦ୍ଧା ରେଳ ମଣ୍ଡଳ ଅନ୍ତର୍ଗତ ସମସ୍ତ ଷ୍ଟେସନରେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଚାଳକ ନିୟନ୍ତ୍ରକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ଦେଖିବାକୁ ମିଳିଛି। ଆଉ ସେହି କ୍ରମରେ ଯଖପୁରା ରେଲୱେ ଷ୍ଟେସନଠାରେ ଅଖିଳ ଭାରତୀୟ ରେଳ ଚାଳକ ସଂଘ ପକ୍ଷରୁ ଏନ୍ପିଏସ୍ ଉଠାଇବା ଦାବିରେ ବିକ୍ଷୋଭ କରାଯାଇଛି। ଯଖପୁରା ରେଲୱେ ଷ୍ଟେସନ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏନ୍ପିଏସ୍କୁ ବିରୋଧ କରି ଏକ ସଭା ସହ ବିକ୍ଷୋଭ କରିଥିବାର ଦେଖିବାକୁ ମିଳିଥିଲା। 2003 ମସିହାରୁ କେନ୍ଦ୍ର ସରକାର ବନ୍ଦ କରିଥିବା ଏହି ପେନ୍ସନ୍ ବ୍ୟବସ୍ଥାକୁ ପୁନର୍ବାର ଚାଲୁ କରିବା ପାଇଁ ଦାବି କରାଯାଇଛି। ଆଗାମୀ 22 ତାରିଖରେ ସଂଘ ପକ୍ଷରୁ ଏହି ଦାବିକୁ ନେଇ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି।
ଆଜି ଆମର ଏନ୍ଜେସିଆର ଯେଉଁ ଡିସିସନ୍ ହେଇଥିଲା 21 ଜାନୁଆରୀ 2023 ଦିଲ୍ଲୀ ମିଟିଂରେ କି ସବୁ ବ୍ରାଞ୍ଚ ଲେବୁଲରେ ଗୋଟିଏ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ହେବ। କାହିଁକିନା ଏନ୍ପିଏସ୍ ଯେଉଁ ଅଛି, ଏବେ 2004 ଠାରୁ ଯେଉଁ ଏନ୍ପିଏସ୍ ଲାଗୁ କରାଯାଇଛି, ପୁରୁଣା ପେନ୍ସନ୍ ସ୍କିମ୍କୁ ହଟାଇ ଦିଆଯାଇ, ଏନ୍ପିଏସ୍ରେ ବହୁତ କିଛି ଡିମେରିଟ୍ ଅଛି, ଯେଉଁଥିରେ କି ଆମର କୌଣସି ଫ୍ୟୁଚର୍ ରିଟାୟାରମେଣ୍ଟ ଟାଇମ୍ରେ କୌଣସି ପେନ୍ସନ୍ର କିଛି ଗ୍ୟାରେଣ୍ଟି ବିଧିବଦ୍ଧ ନାହିଁ। କେତେ ଗ୍ରାଚୁଇଟି ତ ଗ୍ରାଚୁଇଟି ନାହିଁ, କେତେ ପେନ୍ସନ୍ ମିଳିବ ତାର କିଛି କାଲକୁଲେସନ୍ ନାହିଁ। କିନ୍ତୁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣ ସିକ୍ୟୁରିଟି, ଆପଣଙ୍କର ଗୋଟେ ଫିକ୍ସ ପେନ୍ସନ୍, ଯେଉଁଟା ଗ୍ୟାରେଣ୍ଟି ପେନ୍ସନ୍ର କିଛି ବ୍ୟବସ୍ଥା ଥିଲା, ଏନ୍ପିଏସ୍ ସେଟା କିଛି ନାହିଁ। ଏଇଟା ସେୟାର ମାର୍କେଟ ଉପରେ ଡିପେଣ୍ଡ କରୁଛି। ସେୟାର ମାର୍କେଟ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନୁସାରେ ଆପଣ ଯେତିକି ପେନ୍ସନ୍ ମିଳିବା ମିଳିବ।
ଆଜି ଆମର ଯେତେ ସମସ୍ତେ ଅଛନ୍ତି, କର୍ମଚାରୀ ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି ବା ଅନ୍ୟାନ୍ୟ ସରକାର କର୍ମଚାରୀ ଯେତେ ଜଣ ଅଛନ୍ତି, ସମସ୍ତେ ଆଗରୁ ସରକାରଙ୍କର ଗୋଟେ ନୀତି ଅନୁସାରେ ଓପିଏସ୍ରେ ସମସ୍ତେ ଥିଲେ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ସମସ୍ତେ ଥିଲେ। 2003 ମସିହା ପରେ ଯେଉଁମାନେ ଜଏନିଂ କରିଛନ୍ତି, ତାଙ୍କୁ ଓପିଏସ୍ ବଦଳରେ ଏନ୍ପିଏସ୍କୁ ସରକାର ଏନ୍ପିଏସ୍କୁ ଆଣିଲେ। କିନ୍ତୁ ଏନ୍ପିଏସ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦୁଇ ଓପିଏସ୍ ହେଉ କିମ୍ବା ଏନ୍ପିଏସ୍ ହେଉ, ଯେଉଁମାନେ ବି ରହିଛନ୍ତି, ତାଙ୍କ ଭିତରେ ଗୋଟେ ଅଧିକ ବଡ଼ ଧରଣର ଡିଫରେନ୍ସ ଅଛି, ଯେଉଁଟାକି ଓପିଏସ୍ରେ ଆମେ ଯେତେବେଳେ ଗୋଟେ ପେନ୍ସନ୍ଧାରୀ ଯାହା ବେନିଫିଟ୍ ହୁଏ ରିଟାୟାରମେଣ୍ଟ ପରେ, ଏନ୍ପିଏସ୍ରେ ସେସବୁ ବେନିଫିଟ୍କୁ ସରକାର ହଟାଇ ଦେଲେ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ରିଟାୟାରମେଣ୍ଟ ହେବୁ, ସେତେବେଳେ ଆମକୁ ସେସବୁ ସୁବିଧା ଉପଲବ୍ଧ ହେବ ନାହିଁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।